କାଲି ମାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍, ମଧ୍ୟମା ଓ ଓପନ୍ ସ୍କୁଲ ପରୀକ୍ଷା ପାଇଁ ବୋର୍ଡ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ କରିଛି। ରାଜ୍ୟରେ 3540ଟି ପରୀକ୍ଷା କେନ୍ଦ୍ରରେ 5,71,909 ଜଣ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେବେ। 4443 ଜଣ ମଧ୍ୟମା ଏବଂ 9378 ଜଣ ଓପନ୍ ସ୍କୁଲ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେବେ। ଏଥିପାଇଁ ମୋଟ 315ଟି ନୋଡାଲ ସେଣ୍ଟର କରାଯାଇଛି। ନୋଡାଲ ସେଣ୍ଟରମାନଙ୍କରେ 24 ଘଣ୍ଟିଆ ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସକାଳ 8ଟାରୁ 10ଟା ଯାଏଁ ଚାଲିବ ଏହି ପରୀକ୍ଷା। ପରୀକ୍ଷା ପରିଚାଳନାରେ 35,000 ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହୋଇଛନ୍ତି। ପରୀକ୍ଷାର ସୁପରିଚାଳନା ଏବଂ କପି ରୋକିବା ପାଇଁ ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ମାନସ ବିଷୋଇ ଯୋଡ଼ି ହୋଇଛନ୍ତି। ଗଞ୍ଜାମ ଜିଲ୍ଲା କଥା ଦେଖିବା। ଗଞ୍ଜାମ ଜିଲ୍ଲାରେ 46,052 ଜଣ ରେଗୁଲାର ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ ଏକ୍ସ ରେଗୁଲାର 256 ଜଣ ପରୀକ୍ଷା ଦେବେ ଏବଂ ଏଥିଲାଗି 240ଟି ପରୀକ୍ଷା କେନ୍ଦ୍ର ଏବଂ 27ଟି ନୋଡାଲ ସେଣ୍ଟର କରାଯାଇଛି। ଅଧିକ ସୂଚନା ପାଇଁ ମାନସ ବିଷୋଇ, ଆମ ବ୍ରହ୍ମପୁର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ମାଟ୍ରିକ ପରୀକ୍ଷା ପାଇଁ?
ନିଶ୍ଚୟ ଦେଖନ୍ତୁ ସୁନିତା, ଯେଉଁଭଳି ଭାବେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଆସନ୍ତାକାଲିଠାରୁ ଆରମ୍ଭ ହେଉଛି, ଏଥିପାଇଁ ଗଞ୍ଜାମ ଜିଲ୍ଲାରେ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁରର ଭିବିଗିରି ସରକାରୀ ବାଳିକା ବିଦ୍ୟାଳୟ ପରିସରରେ ଅଛୁ। ମୁଁ ସିଧାସଳଖ ଆମ କ୍ୟାମେରା ପର୍ସନକୁ କହିବି, ସେ ଦେଖିବେ। ଦେଖନ୍ତୁ, ଆମେ ପରୀକ୍ଷା କେନ୍ଦ୍ରରେ ଯେଉଁଠି ପରୀକ୍ଷା ହେବ ସେଇଠି ଅଛି। ପିଲାମାନଙ୍କ ରୋଲ୍ ନମ୍ବର ଯେଉଁଟା ରହିଛି, ସେଗୁଡ଼ିକ ସବୁ ଟ୍ୟାଗ୍ କରାହେଇଛି। ଦେଖିବେ, ଗୋଟିଏ ପରୀକ୍ଷା ହଲ୍ରେ ମାତ୍ର 24 ଜଣ ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି ଏବଂ ସମସ୍ତ ପ୍ରକାର ସୁବିଧା ମଧ୍ୟ କରାହେଇଛି। ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ଗୁଡ଼ିକ ହେଉ କିମ୍ବା ପରୀକ୍ଷା କେନ୍ଦ୍ରରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେଖନ୍ତୁ, ଯେହେତୁ କୋଭିଡ ସ୍ଥିତିରେ ସୁଧାର ଆସିବା ପରେ ପରୀକ୍ଷା ପରିଚାଳନା କରୁଛି ମାଟ୍ରିକ ପରୀକ୍ଷା ଏବଂ ଏଥିପାଇଁ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ମଧ୍ୟ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ଆମ ସହିତ ବିବିଗିରିର ଯିଏ ରହିଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଆସନ୍ତାକାଲିଠାରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ, ତ କେମିତି କ'ଣ ସବୁ ପ୍ରସ୍ତୁତି ହେଇଛି?
କାଲିଠାରୁ ଆମର ମେଟ୍ରିକ ପରୀକ୍ଷା ଆରମ୍ଭ ହେବ ଏବଂ ପିଲାମାନେ ଆମର ପରୀକ୍ଷା ଦେବେ। ଆମ ସେଣ୍ଟରରେ 391 ପିଲା ପରୀକ୍ଷା ଦେଉଛନ୍ତି ଏବଂ 8ଟାରୁ 10ଟା ପର୍ଯ୍ୟନ୍ତ ପରୀକ୍ଷା ହେବ। 7ଟାରୁ ପିଲାମାନଙ୍କୁ ଏଣ୍ଟର କରାଯିବ ଏବଂ ପ୍ରତି ରୁମ୍ରେ 24ଟା ଲେଖେ ପିଲା ଆମେ ବସିବାର ଆରେଞ୍ଜମେଣ୍ଟ କରିଛୁ। ପାଣିର ସବୁ ସୁବିଧା କରିଛୁ। ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଛି, ସବୁ ପ୍ରକାର ଆମର ସାନିଟାଇଜରର ବ୍ୟବସ୍ଥା ହେଇଛି ଏବଂ ବାଥରୁମ୍, ଲାଟ୍ରିନ୍ ସବୁ ସଫାସୁତୁରା ଅଛି। ପିଲାମାନେ ଠିକ୍ରେ ଆସି ବସିବେ ଏବଂ ପରୀକ୍ଷା ଦେଇକି ଯିବେ।
ନିଶ୍ଚୟ ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ସମସ୍ତ ପ୍ରକାର ମଧ୍ୟ ସୁବିଧା କରାଯାଇଛି ପରୀକ୍ଷାର୍ଥୀମାନଙ୍କ ପାଇଁ। ଯେଭଳି ଭାବେ ଶାନ୍ତି ଶୃଙ୍ଖଳାରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ମ୍ୟାଡ଼ାମ୍, କ'ଣ କହିବେ, କେମିତି ଯେହେତୁ ଆସନ୍ତାକାଲି ପରୀକ୍ଷା, ପିଲାମାନେ କିଭଳି ପ୍ରସ୍ତୁତି କରୁଛନ୍ତି, ଆପଣମାନେ ବି କିଭଳି ପରୀକ୍ଷା ପାଇଁ ପ୍ରସ୍ତୁତ କରୁଛନ୍ତି?
ଆମର ମାନେ ଆସନ୍ତାକାଲି 29/4/2022ରେ SA2 ପରୀକ୍ଷା 10th କ୍ଲାସ୍ର ପିଲାମାନେ ପରୀକ୍ଷା ଦେବେ। ସେଥିପାଇଁ ଆମେ ଆଜିଠୁ ପ୍ରସ୍ତୁତ କରିସାରିଲୁଣୁ। ପିଲାମାନଙ୍କ ପାଇଁ ସିଟିଂ ଆରେଞ୍ଜମେଣ୍ଟ ହେଇଯାଇଛି। ପ୍ରତ୍ୟେକ ରୁମ୍ରେ 24 ଜଣ ପିଲା ବସିବେ ଏବଂ ଯାହା 24 ଜଣ ପିଲା ବସିକି ପରୀକ୍ଷା ଦେବେ ଏବଂ ସେମାନଙ୍କ ପାଇଁ ମାନେ ଗରମରୁ ରକ୍ଷା ପାଇବା ପାଇଁ ସେମାନଙ୍କ ପାଇଁ ଲାଇଟ୍, ଭେଣ୍ଟିଲେସନ୍ ସବୁ ସୁବିଧା ଅଛି। ତା ଛଡ଼ା ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି।
ନିଶ୍ଚୟ ଭାବେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଯେହେତୁ ମାଟ୍ରିକ ପରୀକ୍ଷା କୋଭିଡ ସୁଧାର ଆସିବା ପରେ ହେଉଛି, ଏଥିପାଇଁ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଦେଖନ୍ତୁ, ଯେହେତୁ ଗଞ୍ଜାମ ଜିଲ୍ଲା କଥା କହିବା, ତାହେଲେ 27ଟି ନୋଡାଲ ସେଣ୍ଟର ମଧ୍ୟ କରାଯାଇଛି ଏବଂ ଗତ 22 ତାରିଖରୁ ମଧ୍ୟ ଯାହାର ପ୍ରଶ୍ନପତ୍ର ଏବଂ ବୁକଲେଟ୍ ସମସ୍ତ ପ୍ରକାର ସାମଗ୍ରୀ ମଧ୍ୟ ପହଞ୍ଚି ସାରିଛି। ସେଗୁଡ଼ିକୁ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି ଏବଂ ମାଟ୍ରିକ ପରୀକ୍ଷା ଯେହେତୁ ହେଉଛି, ତାର କପି ମଧ୍ୟ ରୋକିବା ପାଇଁ ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାରେ କିଭଳି ପରୀକ୍ଷା ଶେଷ ହେବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସନିତା।
ବହୁତ ଧନ୍ୟବାଦ ଆପଣଙ୍କୁ। ମାନସ ବିଷୋଇ, ଆମ ବ୍ରହ୍ମପୁର ରିପୋର୍ଟର, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଗଞ୍ଜାମ ଜିଲ୍ଲାରେ ମାଟ୍ରିକ ପରୀକ୍ଷା ପାଇଁ କିଭଳି ଭାବରେ ପ୍ରସ୍ତୁତି ରହିଛି, ସେ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।